ସଡ଼କ ଦୁର୍ଘଟଣାରେ ଚାଲିଗଲା ଜ୍ୱାଇଁ ଓ ଶ୍ୱଶୁରଙ୍କ ଜୀବନ। ଆନ୍ଧ୍ରପ୍ରଦେଶ ସାନ୍ଦିବାଲାସା ଡୋକିଲା କୋତାପାଟଣା ମୁଖ୍ୟ ରାସ୍ତାରେ ସଡ଼କ ଦୁର୍ଘଟଣାରେ ଜ୍ୱାଇଁ ଓ ଶ୍ୱଶୁରଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ଜ୍ୱାଇଁ ବନ୍ଧୁଗାଁ ବ୍ଲକର ପେଦାଲୋଡ଼ା ପଞ୍ଚାୟତ ଝାଙ୍କରକାର୍ଲି ଗ୍ରାମର ରମେଶ ହୁଇକା ଏବଂ ଶ୍ୱଶୁର ହେଲେ ସିନ୍ଦିବାଲାସା ଗ୍ରାମର ଆପାନା ପିଡ଼ିକା ବୋଲି ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ରମେଶ ସିନ୍ଦିବାଲାସା ଗ୍ରାମରେ ବିବାହ କରିଥିଲେ ଏବଂ ନିଜ ଶ୍ୱଶୁର ଘରକୁ ଯାଇଥିଲେ ଏବଂ ନିଜ ଶ୍ୱଶୁରଙ୍କ ସହ ମିଶି କିଛି ସାମଗ୍ରୀ କିଣିବା ପାଇଁ ଶ୍ୱଶୁର ସହ ମିଶି ମୋଟର ସାଇକେଲରେ ଆନ୍ଧ୍ରର ଗୋଇସେକା ଗାଁକୁ ଯାଇଥିବା ବେଳେ ଏକ କାର୍ ସହ ଦୁର୍ଘଟଣା ହୋଇଥିଲା। ଘଟଣାସ୍ଥଳରେ ରମେଶଙ୍କ ମୃତ୍ୟୁ ହୋଇଥିବା ବେଳେ ଶ୍ୱଶୁର ଗୁରୁତର ଥିବାରୁ ପାର୍ବତୀପୁରମ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଶ୍ୱଶୁରଙ୍କ ମୃତ୍ୟୁ ହୋଇଥିଲା। ଏହି ଖବର ପାଇ ପେଦାଲୋଡ଼ା ସରପଞ୍ଚ ଶେଖର କଣ୍ଡାଗିରି ଭେଙ୍କଟ କିଛି ଲୋକଙ୍କ ସହ ମିଶି ପହଞ୍ଚିଥିଲେ ଘଟଣାସ୍ଥଳରେ। ଆନ୍ଧ୍ର ପୁଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା କାରକୁ ସିସି କ୍ୟାମେରାରେ ଯାଞ୍ଚ କରୁଥିବା ସୂଚନା ମିଳିଛି।